ଜିତୁ ମୁଣ୍ଡାଙ୍କ ଘଟଣାରେ ପାଞ୍ଚ ପ୍ରଶ୍ନ। କବରରୁ କଙ୍କାଳ କାଢ଼ିଲା ବେଳେ କେହି ଦେଖିପାରିଲେନି କି? ରାସ୍ତାରେ ଭଉଣୀର କଙ୍କାଳ ନେଇ ଯାଉଥିବା ବେଳେ କାହିଁକି ଚୁପ୍ ରହିଲେ ସାଧାରଣ ଜନତା? ମିଳିଲାନି ସାହାଯ୍ୟ, ହଜିଗଲା ମାନବିକତା। ଓଡ଼ିଶା ଏବେ ସାରା ବିଶ୍ୱରେ ନିନ୍ଦିତ। ଜିତୁ ମୁଣ୍ଡାଙ୍କ ଘଟଣା ଶୁଣି ଆଶ୍ଚର୍ଯ୍ୟ ପୁରା ବିଶ୍ୱ। ଏବେ ଛୁଟୁଛି ସାହାଯ୍ୟ, ଜିତୁଙ୍କ ପାଇଁ ବାହାରୁଛନ୍ତି ବଡ଼ ବଡ଼ିଆ ଲୋକେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ କଥା, ଜିତୁ ମୁଣ୍ଡାଙ୍କ କଙ୍କାଳ ବୁହା କଥା। ଟଙ୍କା ପାଇଁ ନିଜ ଭଉଣୀର କଙ୍କାଳକୁ ରାଜରାସ୍ତାରେ ହାତରେ ଟେକି ନେଇ ଯାଉଥିଲେ ଜିତୁ ମୁଣ୍ଡା। ହେଲେ ଜିତୁ ମୁଣ୍ଡାଙ୍କ ଏହି କଙ୍କାଳ ବୁହା ଘଟଣାରେ ପାଞ୍ଚ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ନାହାନ୍ତି। ଏବେ ସାରା ବିଶ୍ୱରେ ନିନ୍ଦିତ ହେଉଛି ଓଡ଼ିଶା। ଏବେ ସାରା ବିଶ୍ୱରେ ଗୋଟିଏ କଥା, ଜିତୁ ମୁଣ୍ଡାଙ୍କ କଙ୍କାଳ ବୁହା କଥା। ବଡ଼ ବଡ଼ ନେତା ମନ୍ତ୍ରୀ ଏବେ ଜିତୁଙ୍କ ପାଇଁ ଚିନ୍ତିତ। ହଁ ଦର୍ଶକ ବନ୍ଧୁ, ଏଠି ଦୋଷ କାହାର? ଖାଲି କ'ଣ ବ୍ୟାଙ୍କ ବାଲା ଦାୟୀ? ଖାଲି କ'ଣ ବ୍ୟାଙ୍କ ଅଧିକାରୀ ଦାୟୀ, ନା ଆଉ କିଏ ଦାୟୀ? ଦର୍ଶକ ବନ୍ଧୁ, ଯଦି ଦେଖିବା, ଜିତୁ ମୁଣ୍ଡା ଯେତେବେଳେ ପ୍ରଥମେ ବ୍ୟାଙ୍କ ଯାଇଥିଲେ, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଭଲରେ ବୁଝାଇ ନଥିଲେ କାହିଁକି? ସେପଟେ ଜିତୁ ବ୍ୟାଙ୍କରେ ଅଧଘଣ୍ଟା ରହିଥିଲେ ବି ତାଙ୍କୁ ବ୍ୟାଙ୍କ ପ୍ରକ୍ରିୟା ବିଷୟରେ କେହି ବୁଝାଇଥିଲେ କି? ଯଦି ବୁଝାଇଥିଲେ, କ'ଣ ବୁଝାଇଥିଲେ? ଏଠି କମ୍ୟୁନିକେସନର ଗ୍ୟାପ୍ ରହିଥିଲା କି? ଯଦି ଦେଖିବା, ଆଉ ଏକ ବଡ଼ କଥା ହେଉଛି, ଜିତୁଙ୍କ ସମସ୍ୟା ନେଇ ତାଙ୍କୁ କେହି ବ୍ୟାଙ୍କ କର୍ମଚାରୀ ସହାୟତା କରିଥିଲେ କି, ନା ତାଙ୍କୁ ଇଗ୍ନୋର କରି ବସାଇ ଦେଇଥିଲେ? ଯେତେବେଳେ ଆମେ ବ୍ୟାଙ୍କ ଯାଉଛୁ, ଆମକୁ ବ୍ୟାଙ୍କରେ ଇଗ୍ନୋର ଶିକାର ହେବାକୁ ପଡୁଛି। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଲେ ବି ଆମେ କିଛି ପଚାରିଲେ କୌଣସି ଅଧିକାରୀ ଉତ୍ତର ଦେବାକୁ ନାରାଜ। ଏପଟେ ଜିତୁ ଯେତେବେଳେ କଙ୍କାଳ କାଢ଼ିଥିଲେ, କବରରୁ ଭଉଣୀର ଶବକୁ ବାହାର କରିଥିଲେ, ସେଠି କେହି ସିକ୍ୟୁରିଟି ଗାର୍ଡ ନଥିଲେ କି? କିଛି ସୁରକ୍ଷା ବ୍ୟବସ୍ଥା ନଥିଲା କି? ଜିତୁଙ୍କ କଙ୍କାଳ କାଢ଼ିଲା ବେଳେ ଜିତୁଙ୍କୁ କ'ଣ କେହି ଦେଖିପାରିଲେନି? ସେପଟେ ଜିତୁ କାନ୍ଧରେ ବୋହି ବୋହି ରାଜରାସ୍ତାରେ 3 କିଲୋମିଟର ଆଣିଲେ। ଦିବାଲୋକରେ 3 କିଲୋମିଟର ଜଣେ କଙ୍କାଳ ବୋହିକି ଆଣିଲା, ସେଠି କ'ଣ କେହି ସାଧାରଣ ଜନତା ଦେଖିପାରିନଥିଲେ, ନା ଜିତୁଙ୍କ ପାଇଁ ସବୁ ଚୁପ୍ ହୋଇଗଲେ? ଗରିବଟି ବୋଲି ମାନବିକତା ହଜିଗଲା? ନା ଜିତୁକୁ କେହି ସାହାଯ୍ୟ କଲେ, ନା କେହି ପଚାରିଲେ? ଜିତୁ ସେମିତି ଡହ ଡହ ଖରାରେ ଭଉଣୀର କଙ୍କାଳକୁ କାନ୍ଧରେ ପକାଇ ବ୍ୟାଙ୍କରେ ପହଞ୍ଚିଥିଲେ। 3 କିଲୋମିଟର ଚାଲି ଚାଲି ଆସିଲେ। ହେଲେ ଜିତୁଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ଜନତାଟେ ବି ବାହାରିଲେନି। ଯେତେବେଳେ 3 କିଲୋମିଟର ଜଣେ ବେଳେ ପୋଲିସ ଗାଡ଼ି କି ଆମ୍ବୁଲାନ୍ସ ବ୍ୟବସ୍ଥା କାହିଁକି କରାଗଲାଣି? ଦର୍ଶକ ବନ୍ଧୁ, ଏପରି ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ମିଳୁନି। ବର୍ତ୍ତମାନ ଜିତୁଙ୍କ ପାଇଁ ସାହାଯ୍ୟ ଛୁଟୁଛି, ସମସ୍ତେ ସମବେଦନା ଦେଉଛନ୍ତି, ଜିତୁଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି। ସାରା ବିଶ୍ୱରେ ଚହଳ ସୃଷ୍ଟି ହୋଇଛି। ବଡ଼ ବଡ଼ ନେତା ମନ୍ତ୍ରୀ ଜିତୁଙ୍କ ପାଖକୁ ଆସୁଥିବା ବେଳେ ଜିତୁଙ୍କୁ ଟଙ୍କା ପଇସାର ସାହାଯ୍ୟ କରୁଛନ୍ତି, ଜିତୁ ମୁଣ୍ଡାଙ୍କ ମନୋବଳ ବଢ଼ାଉଛନ୍ତି। ହେଲେ ଯେତେବେଳେ ଜିତୁ ମୁଣ୍ଡା ଦୁଃଖରେ ଥିଲେ, ସେତେବେଳେ କେହି ପାଖକୁ ଆସୁନଥିଲେ କାହିଁକି? 3 କିଲୋମିଟର ଭଉଣୀର କଙ୍କାଳ ବୋହିଲା ବେଳେ କାହିଁକି କେହି ସାଧାରଣ ଜନତାଟିଏ ଆସି ଜିତୁ ମୁଣ୍ଡାଙ୍କୁ ପଚାରିଲେନି କାହିଁକି? କ'ଣ ପାଇଁ କେହି ସାହାଯ୍ୟ କଲେନି? ଏଠି ମାନବିକତା ହଜି ଯାଇଥିଲା। ଆଉ ଯେତେବେଳେ କଥା ସୋସିଆଲ ମିଡିଆରେ ଭାଇରାଲ ହେଲା, ସାହାଯ୍ୟ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଠିକ୍ ସମୟରେ ସାହାଯ୍ୟ କରିଥାନ୍ତେ, ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ହୁଏତ ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇନଥାନ୍ତା। ଏଠି ଦୋଷ କାହାର ଆପଣ କହିପାରିବେ। ଏଠି କାହାର ଦୋଷ ଆପଣ ଠିକ୍ରେ ବୁଝିପାରୁଥିବେ। Bureau report, Odisha Bhaskar.